ଏ I.
କଣ ବାଜା କୀର୍ତ୍ତନ ହଉଛି ଆଜି ରାଜବାଟିଆରେ? କଣ ହଉଛି କେଜାଣି? ଇଆଡୁ ଶୁଣିଲି ଗୋଟେ ହାଡି ଡେମ୍ବୁରା ବାଢୁଛି, ରାମ କୁଆଡେ ରାଜା ହସୁନି। ଇଏ ମାନେ ତ ପୁରା ଚିକି ଚିକି ହେଇକି ଆସିଲେ ଆଉ।
ଆଉ ତୁ ତାଙ୍କ ସାଙ୍ଗରେ ବି ପୁରା ଚିକି ଚିକି ଆଜି।
ଅରେ ବାଘ ଖିଆ, ତୁ କଣ ବୁଢୀ ଡାକୁଥିଲୁ ରେ?
ଏ I.
ମୁଁ ବୁଢୀ ଭଳିଆ ଦିଶୁଛି?
ଆଉ ତୁ କଣ ପୁରା 16 ବୟସ ଭଳିଆ ଦେଖାଯାଉଛୁ।
ଏ ବାଳୁକୁ ଦେଖିକି କହୁଛୁ ବୁଢୀ ଯାଇଛି। ଶୁଣୁ, ୟା ଘଇତା ମୁଣ୍ଡରେ କହିଛି।
ହଁ ହଁ।
ହେଇଠୁ ଇଏ ମତେ ଡାକିଲା, କହିଲା ଆଇଲେ ରାତିରେ ଶୋଇବା।
ଓହୋ, ତୁ ତାମାନେ
ମୁଁ ତା ପାଖରେ ଶୋଇଥିଲି। ମୋ ମୁଣ୍ଡରେ କଣ ମାଇଲା ଯେ ସକାଳକୁ ଚୁଟି ତ ପୁରା ଛୋଟ।
ଆଉ ତାହେଲେ ଆଉ
ପଚାରିଲା କଣ କହୁଛି, କାର୍ବାଇଡ ଡାକ। କଣ କରିବି କହ?
ହଁ ହଁ, ତାହେଲେ ଠିକ ଅଛି।
ଆରେ ବୁଢୀ ବୁଢୀ ବୋଲି ମତେ ଆରେ ବୁଢୀ ବୁଢୀ ବୋଲି ମତେ ଡାକୁଛ କି?
ହଁ ହଁ।
ଆରେ ବୁଢୀ ବୁଢୀ ବୋଲି ମତେ ଡାକୁଛ କି? ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ଘର ଦୁଆର ତାହାର ଲଗେଇବି ନିଆଁରେ। ଆଉ ମତେ ଯେ ଡାକିବ ବୁଢୀ, ଲୁଗା ତାର ଦେବି ଫାଡ଼ି, ଲୁଗା ତାର ଦେବି ଫାଡ଼ି। ଇଣ୍ଡିକେଟର ତାହାର, ଇଣ୍ଡିକେଟର ତାହାର କରିବି ଧୂଆଁ।
ଏ I, ଏ ପିଲାମାନେ ସବୁ କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି କହିଲୁ, କହିଲୁ।
କଣ ଏଇ ସ୍କୁଲ ପାଖରେ କଣ ପାରା ଖାଉଥିଲୁ?
ହରେ ବାଘ ଖିଆ, ହରେ ପିତା ଖିଆ, ହରେ ମଙ୍ଗଳା ଖିଆ, ହରେ ତୁ ସଭା ଭିତରେ ତ ମୁଁ ପାରା ଖାଉଛି।
ମୁଁ ତ ସତ କହିଲେ ତୁ ଗାଳି ଦେବୁ ଆଉ।
ତୁ ତ ଏମିତି କହିବୁ ଆଉ ଯେ ମତେ କଣ ଟଙ୍କା ପଇସା ମିଳୁନି, ଭତ୍ତା 800 ପାଉଛି, ମୁଁ କିଏ ପାରା ଖାଇବି?
ଆଉ ତାହେଲେ ତୁ ଚିକେନ ମଟନ ଖାଇବାକୁ ରଜା ଘରକୁ ବାହାରି।
ତଣ୍ଟି ମୁଣ୍ଡ ବସି ଯାଇଛି।
ଆଉ ତାହେଲେ
ପଞ୍ଚାୟତ ଆଡେ ଯାଇଥିଲି, କୋଉ ବାଡି ଖିଆ ମୋ ଇନ୍ଦିରା ଆବାସ କାଟି ଦେଇଛି। ମୋ ନାଁ ନାହିଁ। ମୁଁ ତ ପାଟି ମୁଣ୍ଡ କରିକି ହାଲି ଆଉ।
ତାହେଲେ
ହଉ, ଗୋଟିଏ ରାଜବାଟିଆରୁ ଆସେ। ଆରେ ରାମ ରାଜା ହେବା ଶୁଣି ମନ୍ଥରା ନାମେ ତରୁଣୀ। ସାଚି ପାନ ଖାଇ ତୁଣ୍ଡେ ଫୁଲମାଳ ନାଇଁ। ବୁଝିଲୁ ନାତିଆ, ମୋର ଅଳ୍ପ ଧର୍ମ ଭାଇକିରେ।
ହଁ ହଁ, କେତେଟା ଧର୍ମ ଭାଇ କହିଲୁ?
ଥିଲା ଯେତେବେଳେ ବଳ ବୟସ, କଥା କହୁଥିଲା ଗାଲ ମାଉସ। ଏ ପୁରୁଷ ମାନକୁ ଦେଖି ମୁହଁ ମୋଡ଼ି ଯାଏ ଆଖି।
ଏ I, ତତେ କଣ କହୁଛନ୍ତି? ତୁ କଣ ଏଇଟା?
କିଏ କହୁଛି କିଲୋ? ଶୁଭୁନି, କିଏ କହୁଛି?
ଗାଁ ସାରା କହୁଛନ୍ତି ଟୁକୁର ତାପରେ।
ନା, ମୋ ଘରେ ଭଲ ଗୋଟେ ପାଇବୁ ତୁ।
ମାଇକି ସବୁ ଟୁକୁର ତାପରେ ହଉଛନ୍ତି, କହୁଛନ୍ତି ବୁଢୀଟା ଘର ଭାଙ୍ଗି ବୁଢୀଟା।
ନା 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 ନା, ଏରା ମିଛ କହୁଛନ୍ତି। ଆଜିକାଲି କାହା କଥା ଶୁଣିବୁନୁ ନାତିଆ।
ଆଉ ତାହେଲେ ହଉ, ଆଉ ଅଛି କି କଥା କହୁଛୁ କହ।
ଏଇ ନାତୁଣୀ ଗୁଡାକ ମୋର ଭାରି ସଜବାଜ ହେଇଛନ୍ତି।
ହଁ, ତାହେଲେ କହିଲୁ।
ଏ? ଆଲୋ ତିନିଟା ନାତୁଣୀ, ଆଲୋ ତିନିଟା ନାତୁଣୀ, ହଉ ଚକିଆର କନ କନ। ଏ ଚିକିମିକି ଲୁଗା ସବୁ ପିନ୍ଧିଅଛ, ଚିକିମିକି ଲୁଗା ସବୁ ପିନ୍ଧିଅଛ, ଗଗନେ ପବନେ। ବୁଝିଲ ନାତିଆ?
ହଁ, କହ।
ଭାରି ଆସକତିଆ ଲାଗୁଛି। ଏଇଟାକୁ ତ ମୁଁ କେତେ ଥର ବାହାରିଲାଣି, ଏଇ ରାଙ୍ଗ ଛାଡ଼ିକି ପଳେଇ ଯାଉଛି, ମୁଁ କାହିଁ କିଛି ଜାଣିପାରୁନି।
କହିଲୁ, କହିଲୁ, ତା ବିଷୟରେ ଟିକେ କହିଲୁ।
ଆଲୋ ଧେଡ଼ି ଘଇତା ଛାଡ଼ି ଏ ବାଟୁଥିଲୁ ବାଦାମ ମୁଢି। ଏ ଆଲୋ ଧେଡ଼ି ଘଇତା ଛାଡ଼ି ବିକୁଥିଲୁ ବାଦାମ ମୁଢି। କଣ କଥା ଜାଣିଛୁ ନାତିଆ?
କହିଲୁ, କହିଲୁ।
ଏ ଟ୍ରାକ୍ଟରରୁ ଭିଡ଼ି ଆକୁ ଖାଉଥିଲା, ସେ କଥା କି ଆଉ ପଡୁନି ମନ।
ଏ I, ଏ ତା ପାଖ ଝିଅଟି କଥା ଟିକେ କହିଲୁ।
ବୋଲ। କିଏ କହିଲୁ?
ତା ପାଖରେ ଯୋଉ ଝିଅଟି ଛିଡା ହେଇଛି, ତା କଥା ଟିକେ କହ।
ଏଇଟା ତ ତମ ପାତାଳିଟା ତ।
ଟିକେ କହିଲୁ।
ଏଟା ତ କଲେଜ ପଢା ଝିଅ ଭଳିଆ ଯାଉଛି, ବୁଝିଲ ନାତିଆ?
ହଁ।
ଏଇଟା ସେଦିନ ସାଇକେଲରେ ଯାଉଥିଲା, ତା ପଛେ 10 12 ସାଇକେଲରେ ଯାଉଛନ୍ତି।
ସତେ କି କଣ?
ହଁ ପରା।
ଆଉ ତୁ ଲୁଚିକି ମତେ କୋଉଠି ଦେଖୁଛୁ?
ମୁଁ ସବୁ ଦେଖୁଛି, ତୋ କିଛି ଦେଖୁନୁ।
ଆଉ ତାହେଲେ କହ, କହ, କଣ କରୁଥିଲା କହିଲୁ?
ମୁଁ ଶୁଣୁ।
ହଁ, କହ।
ମୁଁ ଟିକେ ତାକୁ ପଚାରେ।
ହଁ, ପଚାର।
କଣ ଖବର ହେଇଛି ଯେ ଏମିତି ସାଜସଜା କରୁଛନ୍ତି?
ବେଶ ବେଶ, ପଚାର।
ଆଲୋ, କଣ ହେଇଛି କି?
ହଁ।
ଭାରି ତ ସାଜସଜା ଲାଗିଛି ଲୋ। ଏ? ତୋର ଦିଆ ଚୁଡ଼ି, ତୋର ଦିଆ ଚୁଡ଼ି, ଚକମକିଆ ଶାଢୀ, ତା ସାଙ୍ଗରେ ନଅଶହ ଚଢି। କିଲୋ, କଣ ହେଇଛି କିଲୋ? ତ ଭାରି ସଜବାଜ, ଡିଜେ ବାଜୁଛି, ଭୋଜି ଭାତ ହଉଛି, ଚିକେନ ବଉଛି। ଲୋ, କଣ ହଉଛି କି? ମୁଖ ହଲାଇବ ନଇ ନବର ମଣ୍ଡପେ। ଆଲୋ ଆଲୋ ଆଲୋ, ଏରା ଭାରି ସୁନ୍ଦରିଆ ଦିଶୁଛନ୍ତି।
ଏ।
ସିଏ ତ ପୁରା ଘଷି ମାଜିକି ପୁରା ଚିକି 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 କରି ଯାଉଛନ୍ତି।
ସତେ କି କଣ?
ଆଲୋ, କଣ ହଉଛି? ଏଇ ତ ଲୋକେ ମାଟି କଣ କହିବ କିଲା?
କଣ କହୁଛୁ?
ଆଲୋ, କହୁନୁ, ଏ କାଳିକା ଘଣ୍ଟି କହିବ ଲୋ ମା।
ଏ I.
ନାଇଁ ମ, ବୁଝିଲୁ କି, ବାବା ଯେ ପିଣ୍ଡାରେ ବସିଥିଲି, ଦିଟାକ ଭିଡି ଧରି ତ ଶୋଇଛି ଶୋଇଛି।
ଆଉ ତାହେଲେ ଆଉ
ଆଉ ତାହେଲେ ରାମ ରାଜା ହଉଛନ୍ତି।
କୋଉ ରାମ କିଲୋ? ଏ ନବୀନ ବା?
ନାଇଁ, ରାମ ରାଜା ହଉଛନ୍ତି।
ଓହୋ, ରାମ, ଓଇ ଦଶରଥ ରାଜା ପୁଅ ରାମ କି? ଓହୋ, ହଁ।
ଯା ଦେଖି ଆସିବୁ, ରାଜବାଦୀ।
ଏ କଞ୍ଚା ଖାଇ କେମିତି ହଉଛି ଦେଖେ। ନା ନା, ଏଇଠି ରହିଲେ ହବନି, ମୁଁ ଯାଏ କୈକେୟୀପୁରକୁ ଯାଏ। ଏଇଟା ତ ମୋ ଦେହରେ ହଜମ ହବନି। ମୁଁ ଗୋଟେ ନାଟକ ଲଗେଇବି ନା ଆଉ। ମୋ କଥା ଯିଏ ଶୁଣିବ।
ନାହିଁ, ସେ ମଣିଷ ହେଇଛି।
ତାହେଲେ ଗୋଟେ ନାଟକ ଲଗେଇଦବ ଏଠି।
ଦେଖ କଣ କରୁଛି, ମୁଁ ବହି ପୁରା ସମାନରେ ଗୁଣ୍ଡ କରିବି ନା।
ହଉ ହଉ।
ମୁଁ ଯାଉଛି ଲୋ ନାତୁଣୀ। କଣ କହୁଛୁ?
ତାହେଲେ କହ, କଣ କହୁଛୁ?
ଇଏ ତ ଯାହା ହଉଛି ଆ କଥା କହୁନି।
ଆଉ ତାହେଲେ କାହା କଥା କହିବୁ କହ।
ଇଏ ତ ଭୁର୍କୁନି ମୁହିଁ, କଣ କହିବି ତାକୁ? ତା ମୁହଁ ଦେଖିଲେ ବାନ୍ତି ତୁକାର ହଉଛି ଲୋ ମା।
ଏ I, ଏ ମଝିରେ ଯୋଉ ଝିଅ ଛିଡା ହେଇଛି।
କିଏ କିଲୋ?
ଏ ମଝିରେ ଯୋଉ ଠିଆ ହେଇଛି ଝିଅଟି, ଡାହାଣ ପଟେ ଭାରି ଗୋଲ।
ଏଇଠି ରାତିକିଟା କରିଦବା, ବୁଝିଲୁ ନାତିଆ?
ତାହେଲେ ଭଲ ଆକ୍ଟିଂ ଶିଖିଛୁ ଯାହା ଟିକେ।
ଚକ୍ଷୁ କଲା କଟ ମୁଟ ପଡି ହେଲା ଛଟ। ମରିଗଲି ଲୋ ମା, ଏ ମା, ବଡ ଦେହ କଣ ହେଇଯାଉଛି ଲୋ ବୋପା ମା।
ଏ
ଓ ବୋପା ମା ଲୋ।
କିଲୋ ମନ୍ଥରା, ତୋର କଣ ହୋଇଛି କି? ଏଠାରେ ଏପରି ମୁହଁ ମାଡ଼ି ପଡ଼ିଛୁ କାହିଁକି? ମୋ ଦୁଆରେ ତୋର କେଉଁ କଥାର ଅଭାବ କହିଲୁ?
କହିବି କଣ ହେଇଛି ଜମା ଦେଇ? ଆଲୋ ମା ଲୋ ମଲି, ବିଛା କାମୁଡ଼ିଲା ରାତିରେ କାଲି। ବିଛା ମାମୁଲି ଚୋଟ ମାଇଲା ସେ ଧରିକି ଗଲି। ଏ ବୁଢ଼ୀ ଦେହ ମୋର ରଙ୍ଗ ପଡ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ଏ ଜମା ଦେଇ, ମତେ ଧରି ତାଲ ଜାବୁଡ଼ି। ବୁଝିଲ ଜମା ଦେଇ, ବିଛା କାମୁଡ଼ିଲାଠୁ ଅଧିକା ଯନ୍ତ୍ରଣା। କଣ କହିବି, ରାଜବାଟିଆଡ଼େ ଯାଇଥିଲି, ସିଆଡୁ ଶୁଣିଲି ରାମ କୁଆଡେ ରାଜା ହଉଛନ୍ତି। ମୋର ତ ଦେହରେ ହଜମ ହେଲାନି। ମୁଁ କହିଲି ଯାଉଛି କୈକେୟୀ ମାକୁ କହିବି, ଜଣେଇଲି, ଦେଖ କଣ ହଉଛି।
ଶୁଣି କୈକେୟୀ ହେଲେ ଆନନ୍ଦ। ସତେ କି ରାଜା ହେବେ ରାମ। ଅନେକ ବଧାଇ ଦେବଇ ତୋତେ। ସତେ କି ସାକ୍ଷୀ କହୁଛୁ ମତେ ଗୋ।
ମନ୍ଥରା ଗୋଲଇ ଶୁଣିଲେ ମନ୍ଥରି ଗୋଲଇ।
ବଡ଼ ପୁଅ ଆମର, ବାପ ତ ବୁଢା। ରାମ ରାଜା ହୋଇ ଏ ପ୍ରଜାମାନଙ୍କର ଖବର ବୁଝନ୍ତୁ, ଆଉ ମୁଁ ତତେ ବହୁତ ପୁରସ୍କାର ଦେବି।
ମାଲ ମଲି ଗାଁ ଚାରିକର ବୁଲି ଆଇଲି, କେହି ନ କହିଲେ ଭରତ। କି ବୁଦ୍ଧିଲ ରାଜଜେମା। ଆଲୋ, ଆମର ଭରତ ଭଳିଆ ପୁଅ ଅଛି, ହେଲେ ରାମ ରାଜା ହବ, କେମିତି ସମ୍ଭାଳିବା କହିଲୁ? ହେଲେ ଏବେ ଉପାୟ ଅଛି। ପାରିଲେ ଭରତକୁ କର ଗଜପତି। ଏ ତିନି ପୁରେ ଥାଉ ତୋର କିରାତି। ଆଉ କଣ କରିବୁ ଜାଣିଛୁ? ରାମଚନ୍ଦ୍ରକୁ ବେଶ ବନବାସ। 14 ବରଷ ନ ମାଡୁ କେଶ ସେ।
କି ହିଂସା କଥା କହୁଛୁ ଲୋ ମନ୍ଥରା? ରାମ କଣ ମୋର ପୁଅ ନୁହଁ? ରାମ ମୋର, ରାଜ୍ୟ ତାର। ରାମ ରାଜା ହେଲେ ସୁନ୍ଦର। ତୁ ଆଉ ଏମିତି କଥା କେବେ ହେଲେ କହନା। ରାମ ଆମକୁ ବହୁତ ଖୁସିରେ ରଖିବ।
ମଲାରେ ମୋର ଚୁଛାକୁ ଏତେ ନା ମୁଦି ନାହିଁ ଗୋଡ଼ କଚାଡୁ କେତେ। ଆଲୋ, ସାବତ ପୁଅ ରାମ, ତା ମା କୌଶଲ୍ୟା ରାଜମାତା ନ ହୋଇ ଆଉ ତମେ କଣ ରାଜମାତା ହବ? ତମେ ପୋଇଲି ହେଇକି ରହିବ। ତେଣୁ ଏବେ ଉପାୟ ଅଛି। ପ୍ରଥମେ ଭରତକୁ ରାଜା କର, ଆଉ ଯୋଉ ବର ଦିଟା ମାଗିବା କଥା ଥିଲା ସେଟା ଏଇନେ ମାଗ। ରାମ ଯେମିତି ବନକୁ ଯାଉ ମାରିଦେଲା ଲୋ ମା। ଏ ବୋପା ମା, ଏ।